ସୁଧୀ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଓଡ଼ଗାଁ ନୟାଗଡ଼ରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରବାହକୁ ସ୍ୱାଗତ ଜଣାଇ ମୋର ସ୍ୱରଚିତ କବିତା "ପୁଣ୍ୟ ମାସ କାର୍ତ୍ତିକ" ପାଠ କରୁଅଛି। ଆଶା ଆପଣ ତାହା ଶ୍ରବଣ କରି ସେୟାର ତଥା ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ମୋର କବିତାର ଶୀର୍ଷକ "ପୁଣ୍ୟ ମାସ କାର୍ତ୍ତିକ"। 12 ମାସ ମଧ୍ୟେ ସବୁଠାରୁ ଶ୍ରେଷ୍ଠ ଏ ପୁଣ୍ୟ କାର୍ତ୍ତିକ ମାସ। ଭାରତ ବର୍ଷର ସମସ୍ତ ରାଜ୍ୟରେ ରହିଛି ତାର ସନ୍ଦେଶ। ଓଷା ଉପବାସେ ମଗନେ ଥାନ୍ତି ସବୁ ଭକ୍ତ ନାରୀ ନର। ଦେବଦେବୀଙ୍କର ପୂଜା କରିଥାନ୍ତି ପାଇବାକୁ ତାଙ୍କ ବର। ଏ ମାସରେ ପଡ଼େ ଏତେ ଯେ ପରବ, ତୁଳନା ତାହାର ନାହିଁ। ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତେ କିଏ କଳନା କିଏ କରଇ, କଳନା କିଏ କରଇ। ଆଶ୍ୱିନର ଶୁକ୍ଳ ଏକାଦଶୀ ଠାରୁ ରାଇ ଦାମୋଦର ପୂଜା। କାର୍ତ୍ତିକ ଶୁକ୍ଳର ଦଶମୀରେ ଶେଷ ତୁଳସୀ ଚଉରା ସଜା। କୃଷ୍ଣପକ୍ଷ ତ୍ରୟୋଦଶୀରେ ପଡ଼ଇ ଧନ୍ୱନ୍ତରୀଙ୍କର ଜନ୍ମ। ନରକ ଚତୁର୍ଦ୍ଦଶୀ ପୂଜା ପାଠରେ ଜୀବନ ହୁଅଇ ଧନ୍ୟ। ଅମାବାସ୍ୟାରେ ଯେ ଶ୍ୟାମା କାଳୀ ପୂଜା, ଆଲୋକର ଦୀପାବଳି। ମାସଟି ତମାମ କଠିନ ବ୍ରତ ଯେ ପାଳନ୍ତି ହବିଷିଆଳି। ଶୁକ୍ଳପକ୍ଷେ ପଡ଼େ ଗୋବର୍ଦ୍ଧନ ପୂଜା, ଆନନ୍ଦେ ପାଳିତ ହୁଏ। ଯମ ଦ୍ୱିତୀୟା ଓ ନାଗୁଣୀ ଚତୁର୍ଥୀ ସମସ୍ତଙ୍କ ମନ ମୋହେ। ଗୋଷ୍ଠାଷ୍ଟମୀ ପୂଜା ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ। ପାପକ୍ଷୟ ହୋଇ ବହୁ ପୁଣ୍ୟ ହୁଏ, ଉଲ୍ଲସିତ ଭକ୍ତ ମନ। ଦେବ ଉତ୍ଥାପନ ଏକାଦଶୀ ଯେ ପ୍ରଭୁ ଠିଆ କିଆ ବେଶ। ଦ୍ୱାଦଶୀ ତିଥିରେ ବାଙ୍କ ଚୂଡ଼ା ବେଶ ଦେଖି ଭକତ ଉଲ୍ଲାସ। ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ ବିଡ଼ି ବଡ଼ ଓଷା ମହାପର୍ବ। ଚତୁର୍ଦ୍ଦଶୀରେ ଯେ ଡାଳିକିଆ ବେଶ ଓଡ଼ିଆ ଜାତିର ଗର୍ବ। ରାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଭକତ ମନ ସରସ। ଏ ପୁଣ୍ୟ ମାସରେ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ପଞ୍ଚକ ବ୍ରତଟି ନିଷ୍ଠାରେ ପାଳିଣ ଭକତ ଆନନ୍ଦ ପାଏ। ଆକାମା ବଇଟି ଗୁଆ ପାନ ଦେଇ ରହିଛି ସେ କିମ୍ବଦନ୍ତୀ। ତୁଳସୀ ମୂଳରେ ନିତ୍ୟ ଦୀପଦାନ ଆକାଶ ଦୀପ ଜାଳନ୍ତି। କଟକରେ ହୁଏ ବାଲିଯାତ୍ରା ପର୍ବ ଦୀର୍ଘ 10 ଦିନ ଧରି। ପ୍ରାଚୀନ ଐତିହ୍ୟ ରୀତି ପରମ୍ପରା ମନ ନେଉଥାଏ ହରି।
କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ପୁରାଣ ଘରେ ଘରେ ବୋଲାଯାଏ। କାର୍ତ୍ତିକ ବ୍ରତଟି ନିଷ୍ଠାରେ ପାଳିଲେ ସବୁ ଦୁଃଖ ଦୂର ହୁଏ, ସବୁ ଦୁଃଖ ଦୂର ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।